ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଓଡ଼ିଆ ଜନଜୀବନକୁ ଚଳଚଞ୍ଚଳ କରି ଆସୁଥିବା ଆମ ଧର୍ମୀୟ ଭାବନା ବିଶ୍ୱରେ ଅନନ୍ୟ ଅଟେ। କେତେ ଯାନିଯାତ୍ରା, କେତେ କେତେ ପର୍ବପର୍ବାଣୀ, ଏକ ସ୍ୱତନ୍ତ୍ର ମେଳଣ ଦେଖିବାକୁ ମିଳେ ଘସିପୁରା ବ୍ଲକ ଅନ୍ତର୍ଗତ ନହଙ୍ଗିପାଟଣା ଗ୍ରାମରେ।
ଆପଣଙ୍କ ପରିଚୟ?
ମୋ ନାଁ ବିଜୟ କୁମାର ଧଳ, ଆମ ଘର ନହଙ୍ଗି, ରାମଚନ୍ଦ୍ରପୁର, କେଉଁଝର।
ଆପଣଙ୍କର ମେଲଣରେ କ'ଣ ସ୍ୱତନ୍ତ୍ର ଅଛି?
ମେଲଣର ସ୍ୱତନ୍ତ୍ରତା, ଇଏ ମେଲଣ ବହୁତ ଦିନ, ପ୍ରାୟ 150 ବର୍ଷ ତଳର ଅନୁଷ୍ଠାନ। ଏଠି ରାଧାକୃଷ୍ଣଙ୍କର ଯୁଗଳ ମିଳନ ହୁଏ। ବିଭିନ୍ନ ପ୍ରକାର ପୂର୍ବରୁ ଯେଉଁ ଥିଲା ଷେଣ୍ଢ ନାଚ, ଘୋଡ଼ା ନାଚ, ରାମ ରାବଣ, ତାଡ଼କା ଅସୁରୁଣୀ ବଧ, ସାପ ଖେଳ, ବାଡ଼ି ଖେଳ, ଇଏ ସବୁ ଥିଲା ପୁରୁଣା ଅନୁଷ୍ଠାନର ଜିନିଷ। ଆଜିକାଲି ବଦଳି ଗଲେ ମଧ୍ୟ ସେ ପୁରୁଣା ଅନୁଷ୍ଠାନକୁ ଆମେ ଧରିକି ରଖିଛୁ। ସେ ପ୍ରତ୍ୟେକ ଜିନିଷ, ଢୋଲ ଆସେ, ବ୍ୟାଣ୍ଡ ପାର୍ଟି ଆସେ। ଠାକୁରଙ୍କର ଯେଉଁ ମିଳନଟାକୁ ଅତି ସୁନ୍ଦର ଭାବରେ ଆମେ ପରିବେଷଣ କରୁ। ୟାକୁ ଦେଖିବା ପାଇଁ ଗାଁର ପ୍ରାୟ 20-30 ଖଣ୍ଡ ଗାଁରୁ ଲୋକମାନେ ସବୁ ଆସନ୍ତି। ଏ ପରମ୍ପରାକୁ ଆମେ ଚାହୁଁଛୁ ଆହୁରି ବହୁତ ଦିନ ପର୍ଯ୍ୟନ୍ତ କେମିତି ଟିକେ ବଞ୍ଚିକି ରହିବ।
ଦୁଇ ଗ୍ରାମ ନହଙ୍ଗି ଓ ଜନାର୍ଦ୍ଦନପୁର ପାଟଣା ଆଜକୁ 179 ବର୍ଷରୁ ଆରମ୍ଭ ହୋଇଥିଲା ଦୁଇ ଗ୍ରାମର ଭାଇଚାରାର ପର୍ବ ଏହି ସର୍ବପୁରାତନ ଦୋଳ ମେଳଣ। ମେଳାରେ ଆଖପାଖ ଗ୍ରାମର ଲୋକମାନେ ଆସି ମେଳଣର ମଜା ନେଇଥାନ୍ତି।
ଆପଣଙ୍କ ପରିଚୟ ଆଜ୍ଞା?
ହଁ, ମୋ ନାଁ ସନ୍ତୋଷ କୁମାର ରାଉତ। ମୁଁ ଭୁବନେଶ୍ୱରରେ ରହେ। ଏଇ ଗାଁରୁ ମୁଁ ଜନ୍ମ ହେଇଛି। ମୁଁ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଡିନ୍ କାମ କରୁଥିଲି।
ଆଜ୍ଞା, ଲହଙ୍ଗି ପାଟଣା ମେଲଣ ଉପରେ କ'ଣ କହିବେ ଆପଣ?
ହଁ, ଆମର ଏଇ ଯେଉଁ ନହଙ୍ଗି ପାଟଣା ମେଲଣ, ଏ ହେଉଛି ଏକ ତିନି ଦୋଳ। ଏ ମେଲଣ ମୁଁ ଜାଣିବାରେ, ମୋର ଯେବେଠୁ ହେତୁ ଆସିଲାଣି, ଆଜିକି ପ୍ରାୟ 100 ବର୍ଷ ଧରି ଏ ମେଲଣ ହେଇ ଆସୁଛି। ନହଙ୍ଗି ଆଉ ପାଟଣା ଦୁଇ ଖଣ୍ଡ ଗାଁର ଦୋଳ ସବୁ ଆସନ୍ତି, ମେଲଣ ପଡ଼ିଆରେ ଏକାଠି ହୁଅନ୍ତି ଏବଂ ବହୁତ ଆଡ଼ମ୍ବରରେ ଏ ପର୍ବ ପାଳନ କରାଯାଏ। ପ୍ରତ୍ୟେକ ବର୍ଷ ନିର୍ଦ୍ଦିଷ୍ଟ ସମୟରେ ଏ ପର୍ବ ପାଳନ କରାଯାଏ ଏବଂ ଏହାର ଗୋଟେ ମୁଖ୍ୟ ଆକର୍ଷଣ ହେଲା, ମୁଁ ଯାହା ଦେଖି ଆସିଛି, ଆମର ସମସ୍ତେ ବନ୍ଧୁବାନ୍ଧବ, ଗାଁର ସମସ୍ତଙ୍କର ବନ୍ଧୁବାନ୍ଧବମାନେ ଆସି ଏଠି ଏକତ୍ରିତ ହୁଅନ୍ତି। ଆଉ ଏଇ ମେଲଣ ଏ ପ୍ରକାର ଏକ ଆକର୍ଷଣ, ଯାହାକି ମୋତେ ବିଗତ 20-25 ବର୍ଷ ଧରି ଟାଣି ଆଣୁଛି ଏଇ ଗାଁକୁ। ଏଇ ମେଲଣ ସମୟରେ ଆସିକରି ଆମେ ଉପଭୋଗ କରୁ, ସପରିବାର ଆସୁ ଏବଂ ସମସ୍ତେ ଏଇ ମେଲଣକୁ ଖୁବ୍ ଭଲ ଭାବରେ ଉପଭୋଗ କରନ୍ତି। ଏବଂ ଏଇଟା ଏକ ପ୍ରକାର ଭାଇଚାରା ଗୋଟେ ସୃଷ୍ଟି କରେ ଏ ମେଲଣ ଆମ ଗାଁର ସମସ୍ତଙ୍କ ମନରେ ଏବଂ ପାଖ ଗାଁରେ ମଧ୍ୟ। ଏ ପାଖ ଆଖ ଅଞ୍ଚଳରୁ ବହୁତ ଲୋକ ଆସନ୍ତି। ଆଉ ଏ ପ୍ରକାରର ଏଇଟା ହେଉଛି ଗୋଟେ ପରମ୍ପରା। ଏ ପରମ୍ପରା ଚାଲୁ ରହିବା ହେଉଛି ଆମର କର୍ତ୍ତବ୍ୟ ଏବଂ ଭବିଷ୍ୟତରେ ମଧ୍ୟ ଚାଲୁ ରହିବ, ଏହା ଆମେ ଆଶା କରୁଛୁ।
ଏ ହେଉଛି ଭାବପୂର୍ଣ୍ଣ ମେଳଣର ଦୃଶ୍ୟ। କିପରି ଭକ୍ତଙ୍କ କାନ୍ଧରେ ଭାର ହୋଇ ଆସୁଛନ୍ତି ରାଧାକୃଷ୍ଣ। ଘଣ୍ଟ ଘଣ୍ଟା, ଖୋଳ ମୃଦଙ୍ଗ ଧ୍ୱନି, ଘୋଡ଼ା ନାଚ ସାଙ୍ଗକୁ ଭକ୍ତଙ୍କ ଭାବାଭକ୍ତିରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ବିମାନରେ ବିଜେ ହୋଇଛନ୍ତି ରାଧାକୃଷ୍ଣ। ସୁସଜ୍ଜିତ ବିମାନଗୁଡ଼ିକୁ ନିଆଯାଉଛି ମେଳଣ ପଡ଼ିଆକୁ। ଚାରିଆଡ଼େ ଉତ୍ସବ ମୁଖର ସାରା ପରିବେଶ।
ଆପଣଙ୍କ ପରିଚୟ?
ମୋର ନାମ ମଧୁସ୍ମିତା ରାଉତ। ମୁଁ ବାଙ୍ଗଲୋରରେ ରହେ। ସେଠି ମୁଁ MBA ପଢ଼ୁଛି। ଖାସ୍ କରି ମେଲଣ ପାଇଁ ମୁଁ ଏତେ ବାଟରୁ ଗାଁକୁ ଆସିଛି। ଆଉ କେବଳ ମୁଁ ନୁହେଁ, ଆହୁରି ମଧ୍ୟ ମୋର ବହୁତ ଅନେକ ପିଲା ସାଙ୍ଗ ଅଛନ୍ତି, ଯେଉଁମାନେ ମଧ୍ୟ ବହୁତ ଦୂରରୁ ଆସିଛନ୍ତି ଏ ମେଲଣ ଦେଖିବା ପାଇଁ। ସୋ
ମେଲଣରେ କ'ଣ କ'ଣ ଦେଖିଲେ ଆପଣ?
ମେଲଣରେ ଏଠି ବହୁତ ପ୍ରକାରର ଯାତ୍ରା ବସେ, ମେଳା ବସେ ଆଣ୍ଡ ବହୁତ ପ୍ରକାରର ଖାଇବା ବି ହୁଏ। ଆଉ ଆମେ ବହୁତ ସାଙ୍ଗମାନେ ମିଶି ବହୁତ ମଜା କରୁ। ଆଉ ଖାଇବା ଗୁପଚୁପ୍, ଚାଟ୍ ଆଦି ବହୁତ ବିଭିନ୍ନ ପ୍ରକାର ଖାଇବା ଜିନିଷ ମିଳେ। ଆଉ ବହୁତ ଘରକରଣା ଜିନିଷ ମଧ୍ୟ ମିଳେ। ସୋ ଆଉ ଘୋଡ଼ା ନାଚ, ଷେଣ୍ଢ ନାଚ ମେଲଣ ପାଇଁ ବହୁତ ପ୍ରସିଦ୍ଧ, କାରଣ ଏଇ ମେଲଣରେ ଏଇ ଦୁଇଟି ନାଚ ଦେଖିବାକୁ ମିଳେ। ଆଉ ମୁଁ ତ ବହୁତ ଖୁସି, ଏତେ ବାଟରୁ ଆସିଛି ଖାସ୍ କରି ମେଲଣ ଦେଖିବା ପାଇଁ।
କେତେ ଖୁସି ଆପଣ?
ସୋ ମୁଁ ବହୁତ ଖୁସି।
ସ୍ନେହ, ଶ୍ରଦ୍ଧା, ଭକ୍ତି ଓ ଭାଇଚାରାର ଅନନ୍ୟ ନିଦର୍ଶନ ଏହି ନହଙ୍ଗି ପାଟଣା ମେଳଣ। ମେଳଣ ଆସିଲେ ବନ୍ଧୁବାନ୍ଧବ ଓ ପିଠାପଣାରେ ପୁରି ଉଠେ ସମସ୍ତଙ୍କ ଘରଦ୍ୱାର। ଏକ ବିରାଟ ପଟୁଆରେ ଆସି ରାଧାକୃଷ୍ଣଙ୍କୁ ଭକ୍ତ ବନ୍ଦାପନା ସହ ପାଛୋଟି ନେଇଥାଏ ନିଜ ଘରକୁ। ଏହାପରେ ଭୋଗ ନୈବେଦ୍ୟ ଦେଇ ପ୍ରଭୁଙ୍କ ଆଶିଷ ଲାଭ କରିଥାନ୍ତି ଆବାଳ ବୃଦ୍ଧ ବନିତା। ରାତି ପାହି ସକାଳ ହୋଇଯାଏ, ତଥାପି ସରେନା ମେଳଣ। ମନ ଗହନରେ ସଞ୍ଚରିଯାଏ ପ୍ରୀତି। ଭୋଗ ଆଳତି, ଭଜନ କୀର୍ତ୍ତନ, ଘଣ୍ଟ ଘଣ୍ଟା, ଧୂପ ଦୀପରେ ଫାଟି ପଡ଼େ ସାରା ମେଳଣ ପଡ଼ିଆ।
ମୋ ନାଁ ଘନଶ୍ୟାମ ବୋଇତେ। ମୁଁ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ନହଙ୍ଗି ପାଟଣା, ଜନାର୍ଦ୍ଦନପୁର ପାଟଣାର ଗ୍ରାମବାସୀ।
କ'ଣ କହିବାକୁ ଯାଉଛନ୍ତି ଆପଣ ଏତେ ବର୍ଷର ପରମ୍ପରା ନହଙ୍ଗି ପାଟଣା ମେଲଣ ବିଷୟରେ?
ଆମର ଏ ନହଙ୍ଗି ପାଟଣା ମେଲଣ ପରମ୍ପରା ହେଉଛି 200 ବର୍ଷର। ଆମେ ତିନି ପିଢ଼ି, ମୁଁ ତ 75 ବର୍ଷ ହେଲା ଦେଖି ଆସୁଛି। ଆମର ତିନି ପିଢ଼ି ବି ମଧ୍ୟ ତା ପୂର୍ବରୁ ଏମିତି ଆରମ୍ଭ କରିଥିଲେ। ଆମର ଦୁଇ ଖଣ୍ଡ ଗାଁର ଭାଇଚାରା ସମ୍ପର୍କ ରହିଛି। ଦୋଳର 3 ଦିନ, ମାନେ ତିନି ଦୋଳରେ ଆମ ମେଲଣ ହୁଏ। ଏ ମେଲଣ ଆମ ଆଖପାଖରେ ପ୍ରସିଦ୍ଧ। ଏଠି ବିଭିନ୍ନ ଗାଁରୁ ସବୁ ଦୋଳମାନେ ଆସେ। ସେଥିରେ ଷେଣ୍ଢ ନାଚ, ଘୋଡ଼ା ନାଚ ଆଉ ଦାସକାଠିଆ, କୀର୍ତ୍ତନ ଏମିତି ସବୁ ପରମ୍ପରା ଅଛି, ସେମାନେ ନାଚନ୍ତି। ଆଉ ଗାଁକୁ ସବୁ ବନ୍ଧୁବାନ୍ଧବ ଆସନ୍ତି, ଝିଅ ବୋହୂମାନେ ଆସନ୍ତି। ଦୂର ଦୂରାନ୍ତରୁ ଯେଉଁଠି ଝିଅ ଥାଆନ୍ତି, ଏହି ଆକର୍ଷଣରେ ସେମାନେ ଆକର୍ଷିତ ହେଇକି ପଳେଇ ଆସନ୍ତି। ତେଣୁ ଏ ଆମ ଗାଁ ଏବଂ ନହଙ୍ଗି ଦୁଇ ଖଣ୍ଡ ଗାଁ ମିଶି ଏ ପରମ୍ପରାଟାକୁ ଆମେ ଚଳେଇ ଆସିଛୁ। ଏକଦମ ଶାନ୍ତି ଶୃଙ୍ଖଳାରେ ସବୁ ବର୍ଷ ହୋଇପାରୁଛି। ଏ ବର୍ଷର ଦୋଳର ଆକର୍ଷଣ ହେଉଛି ବେଶୀ, କାରଣ ମୁଁ ଦେଖିବା ଭିତରେ ଏତେ ଲୋକ କୌଣସି ବର୍ଷ ହୋଇନଥିଲେ କିମ୍ବା ଏତେ ଦୋକାନ ହୋଇନଥିଲା। କାରଣ 2 ବର୍ଷ ହେଲା ଟିକେ କରୋନା ପାଇଁ ମାନ୍ଦା ହୋଇଯାଇଥିଲା। ଏଇଟା ଏ ବର୍ଷ ଖୁବ୍ ଜମକେଇକି ହେଇଛି।
ଏହି ମେଳଣରେ ଘରକରଣା ଜିନିଷପତ୍ର ସହ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ସାମଗ୍ରୀର ଭରପୁର ମଜା ନିଅନ୍ତି। ଆଖପାଖ ଗ୍ରାମରୁ ପ୍ରବଳ ଜନସମାଗମ ହେଉଥିବାରୁ ରାମଚନ୍ଦ୍ରପୁର ପୋଲିସ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଥିଲେ। ଏହି ମେଲଣ ଦେଖିବାକୁ ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ସମସ୍ତେ ଏକାଠି ହୁଅନ୍ତି। ଭାବଭକ୍ତିରେ ପ୍ରତ୍ୟେକ ଗାଁ ଏବଂ ବ୍ୟକ୍ତିବିଶେଷଙ୍କ ଘରେ ନିତ୍ୟ ପୂଜା ପାଉଥିବା ରାଧାକୃଷ୍ଣଙ୍କୁ ଏହି ମେଲଣରେ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି। ବହୁ ବର୍ଷ ଧରି ଚାଲୁଥିବା ଏହି ମେଲଣ ଭକ୍ତ ଓ ଭଗବାନଙ୍କର ଭାବ ମିଳନର ସତେ ଯେପରି ସମ୍ପୂର୍ଣ୍ଣ ଗ୍ରାମାଞ୍ଚଳକୁ କୁଞ୍ଜବନର ଭ୍ରମ ସୃଷ୍ଟି କରେ ଓ ଜନଜୀବନ ସବୁ ଦୁଃଖ ଯନ୍ତ୍ରଣା ଭୁଲି ହଜିଯାଆନ୍ତି ଭକ୍ତି ଭାବରେ। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡ଼ିଆ, ଆମ ଓଡ଼ିଶା ମାଟିର ଖବର, ଏବେ ସତ ଦେଖିବ ଓଡ଼ିଶା।